ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗିଂ ଷ୍ଟାର୍ଟିଂ କରୁଛି, ଯାହାକି ମୋର ସେଇ ଚ୍ୟାନେଲରେ ଯେଉଁ ପ୍ରକାଶ ବ୍ଲଗ୍ ଏକ୍ସପ୍ରେସ୍ ଅଛି, ମୁଁ ସେଇଥିରେ ହିଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରୁଛି ଆଜି, ଯାହାକି ମୋର ପ୍ରଥମ ମୋଟୋ ବ୍ଲଗିଂ ଅଛି। ତ ଏମିତି କିଛି ଆଇଡ଼ିଆ ନଥିଲା କେମିତି କ'ଣ କରିବାର, ବଟ୍ ମୋର ଟିକେ କାମ ଥିଲା ଆଜି। ମୁଁ ସେଇ ଖୁସିରେ ଆଜି ବାହାରି ଯାଇଥିଲି, ଯାହାକି ଟିକେ ମୋଟୋ ବ୍ଲଗିଂ ବି ହେବ ଆଉ ମୋ କାମଟା ବି ହେଇଯାଇପାରିବ। ତ ଆସନ୍ତୁ ଯିବା, ଏବେ ମୋଟୋ ବ୍ଲଗିଂ କରିବା। ଆଉ କେମିତି ଲାଗୁଛି ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଇଏ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡ଼ିୟମ୍, ଯାହାକି ଜୟଦେବ ବିହାର ପାଖରେ ରହୁଛି। ଦେଖାଯାଉ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆମର ଫାଷ୍ଟ ବ୍ଲଗ୍ ଆଜି, ମୋଟୋ ବ୍ଲଗ୍ ଯାହାକି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭାଇ କେମିତି ବ୍ଲଗିଂ କରୁଛି କ'ଣ, ସେ ଅନୁସାରେ ଆଉ ଟିକେ କମେଣ୍ଟରେ ଜଣାଇଲେ ଆମେ ଟିକେ, ମୁଁ ଟିକେ ନଲେଜ ବଢ଼ିଲେ ସେ ଅନୁସାରେ ଆମେ ଆଗକୁ କିଛି ଡେଭଲପମେଣ୍ଟ କରିବୁ। ଡର ବି ଲାଗୁଛି, କେଉଁଠି କାଳେ ଚେକିଂ ଫେକିଂ ଥିବ କ'ଣ ନାହିଁ। ମୋଟୋ ବ୍ଲଗିଂ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି ଆଜି ମୋଟୋ ବ୍ଲଗିଂ। ତ କିଛି ଏମିତି ସଜେଷ୍ଟ ଦିଅନ୍ତୁ, ଯେମିତିକି ମୁଁ ଜାଣିପାରିବି କି ମୋଟୋ ବ୍ଲଗିଂ ପାଇଁ କେମିତି କ'ଣ ସିଚୁଏସନ୍, ଆଉ କିଛି କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ଜଣେଇଲେ କିଛି ଆଗକୁ ଆହୁରି କିଛି ଭଲ ଆପଣଙ୍କ ପାଇଁ ଆଣିପାରିବି। ତ ଏବେ ଆମେ ପହଞ୍ଚି ସାରିଛୁ ଯାହାକି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ଆଉ ମୁଁ ବି ଜାଣିପାରୁନି ସାଉଣ୍ଡଟା କେମିତି ଆସୁଥିବ। ଆଉ ଆପଣ ନିଜେ ଟିକେ ଦେଖିଲା ପରେ ମୋତେ କମେଣ୍ଟରେ କହିପାରିବେ କି ନାଇଁ, ସାଉଣ୍ଡ କ୍ଲିଅର୍ ଅଛି କି କେମିତି ଭଏସ୍ କ'ଣ ଅଛି। ତ ଇଏ ହେଉଛି CRP, ଯାହାକି ଆମେ ବାହାରିଛୁ ଏକାମ୍ର କାନନଙ୍କ ପାର୍କ ରୋଡ଼। ଏଇପଟ ଦେଇକି ଆମେ CRPF campus ଦେଇକି ବାହାରିଛୁ, ଆମେ ଯିବୁ ଭରତପୁର। ତ ଇଏ CRPF main gate. ତ ଆମେ ଏପଟେ ନ ଯାଇ କଳିଙ୍ଗ ଷ୍ଟୁଡ଼ିଓ ଛକ ରୋଡ଼ରେ ଆମେ ଯିବୁ, ଯାହାକି ଇଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓକୁ ରାସ୍ତା। ସିଧା ଗଲେ ଏକାମ୍ର କାନନଙ୍କ ପାର୍କ। ତ ଆମେ ଏଠୁ ଲେଫ୍ଟ ନେଇଯିବୁ। ବହୁତ ବଢ଼ିଆ ପ୍ଲେସ୍, ଭଲ ଲାଗେ ବି ଏପଟେ ବୁଲାବୁଲି କରି ଆସୁଛୁ ସନ୍ଧ୍ୟାବେଳେ, ବହୁତ ଭିଡ଼ ଜାଗା।
ଗାଁ ଭଳିଆ ଲାଗୁଥିବ।
ହୁଁ।
ସହର ସହର ଲାଗୁଥିବ, ଗାଁ ଗାଁ ଟିକେ ଲାଗୁଥିବ।
ନା, ମୁଁ ଇଆଡ଼େ ବହୁତ ଦିନ ଆସିନି। ତ ଏପଟେ ଆମର ଗଲେ, ଏପଟେ ରାଇଟ୍ ସାଇଡ଼୍ ଗଲେ ସମ୍ ହସ୍ପିଟାଲ, ଆଉ ଲେଫ୍ଟ ଗଲେ କଳିଙ୍ଗ ଷ୍ଟୁଡ଼ିଓ ଛକ। ତ ବର୍ତ୍ତମାନ ପାଇଁ ଆମେ କଳିଙ୍ଗ ଷ୍ଟୁଡ଼ିଓ ଛକ, ତାପରେ ଖଣ୍ଡଗିରି।
ତ ଏଠୁ ଲେଫ୍ଟ ସାଇଡ଼୍ ଗଲେ ଭରତପୁର, ଚନ୍ଦକା ଏସବୁ ରହିବ। ଆଉ ଆମେ ଏପଟୁ ଯିବୁ ଏବେ ଖଣ୍ଡଗିରି, ଯାହାକି ଖଣ୍ଡଗିରି ପଟେ ଟିକେ ବୁଲାବୁଲି ସାରିକି ଆମେ ପଳେଇବୁ। କ'ଣ ସେଟାରେ ଖଣ୍ଡଗିରି ଉଦୟଗିରି, ଏପଟେ ଖଣ୍ଡଗିରି ଉଦୟଗିରି। ତ ଦେଖିବା, ଟିକେ ବୁଲିକି ପଳେଇବା। ଆସିବ ଯେତେବେଳେ ଏତେ ବାଟ ଟିକେ ବୁଲିକି ପଳେଇବା, କାହିଁକିନା ଏମିତି ବି ଟାଇମ୍ ହେଉନି କୁଆଡ଼େ ବୁଲାବୁଲି କରିବାକୁ। ତ ଆଜି ବୁଲିକି ଯିବା ଭାରି। କ'ଣ କହୁଛୁ ରେ? ତ ମୁଁ ଏପଟ ରୋଡ଼ ତ କେବେ ଆସିନି, ଆଜି ପ୍ରଥମ କରି ଆସୁଛି, କାହିଁକିନା ବେସିକାଲି ଆମର ଏପଟେ କିଛି କାମ ନଥାଏ। ହଂସର ସୀମା ନାହିଁ ଭାଇ, 20, 40, 30 ଭଲ ବେ। ହଂସଟା କଲେ ଭଲ, କାହିଁକିନା ହାଇ ସ୍ପିଡ଼ ସବୁ କଟିଯିବେ। ବର୍ତ୍ତମାନ ପାଇଁ ଆମେ ଏବେ ଖଣ୍ଡଗିରି ଯେଉଁ ଅଛି ପାହାଡ଼, ତା ପଛପଟେ ଅଛୁ ଆମେ। ତ ଏବେ ବାସ୍, କ'ଣ କହୁଛୁ, ଯିବା ଖଣ୍ଡଗିରି? ହଁ, ଯିବାନି, ପଳେଇବା। ତ ଇଏ ହେଉଛି ଖଣ୍ଡଗିରି, ଇଏ ହେଉଛି ଉଦୟଗିରି। ତ ଆମେ ଆଜି ଯିବାର ନାହିଁ, ଆସିଛୁ ଏମିତି ଗାଡ଼ିରେ ବୁଲିକି ପଳେଇବୁ। ନେକ୍ସଟ ଟାଇମ୍ କେବେ ଆସିଲେ ଗୋଟେ ଭଲ ବ୍ଲଗ୍ ସୁଟ୍ ହେବ, ଯାହାକି ଖଣ୍ଡଗିରି ଉଦୟଗିରି। ଭିଡ଼ ଟିକେ ରହୁଛି ଏବେ, କୋଭିଡ଼ ପରେ ଏବେ ଟିକେ ଭିଡ଼ ରହୁଛି। ହଁ, ନା ନାଇଁ, ଆଉ ଯାଇ ହେବନି। ଗାଡ଼ି ଆଗକୁ ଗଡ଼ିଲା ମାନେ ଆଉ ଯାଇ ହେବନି। ଆଉ ନେକ୍ସଟ ଟାଇମ୍ କେବେ ଆସିବା, ଭଲ କି ଗୋଟେ ବ୍ଲଗ୍ ସୁଟ୍ କରିବା, ବୁଲାବୁଲି କରିକି ଯିବା। ତ ଏବେ ଯାଇକି ଟିକେ ରେଷ୍ଟ କରିବାର ଅଛି, ସେଥିପାଇଁ ବୁଲିବାକୁ ଯାଇପାରିଲିନି, କାହିଁକିନା କାଲି ଟିକେ ବର୍ଷାରେ ଓଦା ହେଇଯାଇଥିଲି ସେଥିପାଇଁ। ତ ଇଏ ହେଲା ଖଣ୍ଡଗିରି ଫ୍ଲାଏ ଓଭର ବ୍ରିଜ୍। କ'ଣ ଯାଉଛନ୍ତି ରୁହେ? ହଁ, କ'ଣ ଯାଉଛନ୍ତି ଭାରି? ସବୁ ମନକୁ ମନ ପଳଉଛନ୍ତି। ହଁ, କିଏ କୁଆଡ଼େ ଯାଉଛି ତା ଠିକଣା ନାହିଁ। ଏବେ ଆମେ ଚାଲିଲୁ, ଆମେ ଆଉ ଅପେକ୍ଷା କଲୁ କାହିଁକି, ଆମେ ଯିବା ଭାରି। ଗାଡ଼ି ଯାଉଛି, ତା ପଛେ ପଛେ ଇଏ ବି ପଳେଇ ଯାଉଛି। କ'ଣ କହିବ, କିଏ କାହାକୁ ମାନିବାକୁ ନାହାନ୍ତି। ସେ କହୁଛି ମୁଁ ରହିବିନି, ଇଏ କହୁଛି ମୁଁ ରହିବିନି। ଚାଲ ମାଡ଼ି ଚାଲ। ତ ଯଦି ଭିଡ଼ିଓରେ ଆପଣମାନେ ଏନ୍ଜୟ କରୁଥିବେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତ ଏମିତି ଭଲ ପାଇବା ଦେଇ ଚାଲିଥିଲେ ଆଗକୁ ଭଲ ଭଲ ବ୍ଲଗ୍ ସବୁ ହେବ, ଆସିବ, ଆପଣ ନିଶ୍ଚିନ୍ତ ଏନ୍ଜୟ କରିବେ। ମୋତେ ତ ଆଜି ମୋଟୋ ବ୍ଲଗିଂ କରିକି ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓଟା ପଡ଼ିଲା ପରେ ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୋତେ ଜଣେଇବେ ଟିକେ, କାହିଁକିନା ଭାଇ ଫାଷ୍ଟ ଫାଷ୍ଟ ସବୁକିଛି ଡର ହିଁ ଲାଗେ। ତ ଇଏ ହେଉଛି ମୋର ପୁରୁଣା ଆଡ୍ଡା, ଯାହାକି ମୁଁ ଏଠି 2-3 ବର୍ଷ ବିତେଇକି ଯାଇଛି ଖଣ୍ଡଗିରି, ଯେଉଁଠିକି ଜାଗମରା ଅଛି। ଭାଇ, ମୁଁ ଯେତେବେଳେ ରହୁଥିଲି, କମ୍ ସେ କମ୍ 6-7 ବର୍ଷ ତଳ କଥା କହୁଛି, ଏଇଠି କିଛି ନଥିଲା, ପଡ଼ିଆ ପଡ଼ିଥିଲା, ଗାଈ ଚରୁଥିଲେ, ହଁ, କେଉଁଠି କାଁ ଭାଁ ଗୋଟେ ଗୋଟେ ଘର ଥିଲା, ଆଉ ବହୁତ ଭଲ ଲାଗୁଥିଲା ସେତେବେଳେ। ଆଉ ଖାଲି କେଁ କାଁ କୁଁ କାଁ ଗାଡ଼ି ଘୋଡ଼ା। ଇଏ ନୂଆ ରୋଡ଼ଟା ପଡ଼ିଗଲା ପରେ ଏବେ ପୁରା ଚେଞ୍ଜ। ଭାଗ୍ୟ, ଆଗରୁ ଏଇଟା କ'ଣ ଥିଲା ଜାଣିଛୁ? ଆଗରୁ ଏଇଟା କାଶ୍ମୀର ଥିଲା। ଶୀତ ଦିନେ ତୁ ଏପଟେ ଯିବୁ, ଜ୍ୟାକେଟ୍ ପିନ୍ଧିଲେ ବି ଶୀତ ଲାଗିବ। ଏ ବହୁତ ଥଣ୍ଡାରେ, କାହିଁକି କହିଲେ ଏଇଟା ନଦୀ ଭଳିଆ ଯାଇଛି ତ, ଗୋଟେ ସାଇଡ଼୍ରେ ନଦୀ ଟାଇପ୍ର ଯାଇଛି ଗୋଟେ, ତ ସେଥିପାଇଁ କି ବହୁତ ଥଣ୍ଡା ହୁଏ ଏଠି। ଏବେ ଏଇଟା ଭଙ୍ଗା ହେଇଯିବେ ସବୁ, ଫୁଡ଼୍ କଟ ଉଠି ଯାଇଛି। ଭାଇ, ରୋଡ଼ ଫାଙ୍କା ଅଛି, ଧୀରେ ଯିବା, କାହିଁକିନା ଦେଖନ୍ତୁ କେମିତି ପଶି ଅଛନ୍ତି, ତାର କିଛି କେଉଁଠି କହି ହେଉନି କିଏ କେଉଁଠି ଆସିବ।
ବର୍ତ୍ତମାନ ପାଇଁ ଆମେ ଆଉ ସେପଟକୁ ନ ଯାଇକି ସର୍ଟକଟ୍ ମାରିଦେବୁ, ଯାହାକି ଆମେ ଏବେ 8 ନମ୍ବର DAV ପଟେ ପଶିକି ଚଟପଟା ପଳେଇବୁ, କାହିଁକିନା ସେପଟେ ଏୟାରପୋର୍ଟ ବୁଲିବାକୁ କିଏ ଯିବ। ଯାହାକି ଆମର ଇଏ ହେଉଛି DAV school, ଆଉ ବହୁତ ବଢ଼ିଆ ସ୍କୁଲ ଇଏ। ଯାହାକି ଇଏ ଯାଉଛି 8 ନମ୍ବରରେ, ଆଉ ବହୁତ ବଢ଼ିଆ ସ୍କୁଲ। ରଙ୍ଗେଇଲୁଣ୍ଡା ଚାଲୁନ। ହଉ, ଆମେ ରଙ୍ଗେଇଲୁଣ୍ଡାରେ ଆସୁ ଫେରିକି, ତମେ ଆଉ ଥରେ ଯିବ। ଆଉ ତତେ ନେଇଯିବି ରଙ୍ଗେଇଲୁଣ୍ଡା, ତୁ ପରା ମୋର କ୍ୟୁଟ ମୁଣ୍ଡା।